ସମସ୍ତଙ୍କ ଘରେ ପ୍ରାୟତଃ ରାତିରେ ବହୁତ ସାରା ରୁଟି ହେଉଥିବ, ତା ମଧ୍ୟରୁ ସକାଳକୁ କିଛି ତ ବଳକା ରହିଯାଉଥିବ, ଯେଉଁଟାକି ସକାଳେ ଲୋକମାନେ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଥରେ ବାସି ରୁଟିରେ ଏଇଭଳି ଉପମା କରନ୍ତୁ, ଦେଖିବେ ଛୋଟଠୁ ବଡ଼ ଯେ ସମସ୍ତେ ଖୁସି ହେଇ ଖାଇବେ ଆଉ କେହି ବି ଜାଣିପାରିବେନି ଏଇଟା ବାସି ରୁଟିରୁ ହିଁ ପ୍ରସ୍ତୁତ ହେଉଛି ବୋଲି। ଯଦି ଆପଣଙ୍କର ବାସି ରୁଟି ନଷ୍ଟ ହେଇଯାଉଛି, ଯଦି ଆପଣ ଫିଙ୍ଗି ଦେଉଛନ୍ତି, ତାହେଲେ ଜମାରୁ ବି ଫିଙ୍ଗନ୍ତୁନି। ଏଇଭଳି ଭାବରେ ଉପମା ପ୍ରସ୍ତୁତ କରନ୍ତୁ, ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ବାସି ରୁଟିରେ ବହୁତ କମ୍ ସମୟରେ ସୁଜି ଉପମା ଭଳି ଉପମା ହେଇଯିବ ପ୍ରସ୍ତୁତ। ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ, ସେମ୍ ଟେଷ୍ଟ ଆସିଯିବ, ଜମା ଡିଫରେନ୍ସ ଆସିବନି। ବାସି ରୁଟି ଦେହ ପାଇଁ ବହୁତ ହି ଭଲ। ଯଦି ଆପଣମାନେ ବାସି ରୁଟି ଖାଇବାକୁ ରାଜି ହେଉନାହାନ୍ତି, ତାହେଲେ ଏଇଭଳି ଭାବରେ ଉପମା ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ବି ମଧ୍ୟ ଦିଅନ୍ତୁ। ଦେଖିବେ ସମସ୍ତେ ବହୁତ ଖୁସି ହୋଇ ଖାଇବେ, କାହିଁକିନା ଏଇଟା ପାଟିକୁ ବହୁତ ହି ଚଟପଟା ଟାଇପ୍ର ଲାଗିବ, ବହୁତ ହି ସୁନ୍ଦର ଟେଷ୍ଟ ଲାଗିବ ମଧ୍ୟ ପାଟିକୁ। ରାତିରୁ ରହିଥିବା ବାସି ରୁଟିକୁ ଆମେ ଫାଷ୍ଟ ଛୋଟ ଛୋଟ ପିସ୍ କରିନେବା ଏଇଭଳି ଭାବରେ। ରୁଟି ଉପମା ଯେପରି ଟେଷ୍ଟ ଲାଗିବ, ତା ସହିତ ଭଲ ଭାବରେ ମିକ୍ସ ମଧ୍ୟ ହେଇଯିବ ଆଳୁ ସହିତ। ତା ସହିତ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆପଣ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆଳୁ ଦୁଇଟି ମିଡ଼ିୟମ୍ ସାଇଜ୍ ନେବା, ଛୋଟ ଛୋଟ ପିସ୍ କରିନେବା। ଏବେ ଆମେ କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ରିଫାଇଣ୍ଡ ଅଏଲ୍ ଟିକେ ଅଧିକ ମାତ୍ରାରେ ଟିକେ ଆଡ଼୍ କରିବା, ଯେପରିକି ଆମର ରୁଟିଟା ଟିକେ ଫ୍ରାଏ କଲା ଟାଇପ୍ର, ରୁଟିଟା ଆମର ଯେପରି କଡ଼େଇରେ ଲାଗି ନଯାଏ, ସେଥିପାଇଁ ଟିକେ ଅଧିକ ତେଲ ଆଡ଼୍ କରିବା। ଏବେ ଆମେ ସେଥିରେ ତେଲ ଗରମ ହେବା ପରେ ଶୁଖିଲା ଲଙ୍କା ଗୋଟେ, ଫୁଟଣ ହାଫ୍ ଚାମଚ ପକାଇ ନେବା। ଏବେ ସେଥିରେ ଜିରା ଗୋଟେ ଚାମଚ ପକାଇ ନେବା। ଏବେ ଭୃସଙ୍ଗ ପତ୍ର ପକାଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ଯଦି ଆପଣ ପିଆଜ ରସୁଣ ଖାଇବାକୁ ଚାହାନ୍ତି, ପିଆଜ ଆଡ଼୍ କରିପାରନ୍ତି। ଏଠାରେ ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି, ସେଥିପାଇଁ ପିଆଜ ଏଠାରେ ଆଡ଼୍ କରିନାହିଁ। ଆପଣ ଯଦି ଚାହିଁବେ, ପିଆଜ ଆଡ଼୍ କରିପାରନ୍ତି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା। ଲୋ ଫ୍ଲେମ୍ କରିକି ଆଳୁକୁ ହାଲକା ଭାବରେ ଫ୍ରାଏ କରିବା। ଟିକେ ବ୍ରାଉନ୍ କଲର୍ ଆସିବା ପରେ ଏବେ ଲୁଣ ପକାଇ ନେବା ଟେଷ୍ଟ ଅନୁସାରେ। ଲୁଣ ପକାଇ ସାରିବା ପରେ ଏବେ ହଳଦୀ ପାଉଡ଼ର ପକାଇ ନେବା ହାଫ୍ ଚାମଚ। ଏବେ ଏସବୁକୁ ଭଲ ଭାବରେ ଫ୍ରାଏ କରିବା। ଆଳୁ ଫ୍ରାଏ କରିବା ସମୟରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା। ଆଳୁକୁ ଧୀରାରେ ଏଇଭଳି ଭାବରେ ଫ୍ରାଏ କରିବା 10ରୁ 15 ମିନିଟ୍। ଆଳୁ ଫ୍ରାଏ ହେଇସାରିବା ପରେ ଏବେ ଆମେ ସେଥିରେ କଞ୍ଚା ଲଙ୍କା ପକାଇଦେବା ତା ଉପରେ, କାହିଁକିନା କଞ୍ଚା ଲଙ୍କା ଯଦି ସର୍ବପ୍ରଥମେ ଆମେ ପକାଇବା, ତାହେଲେ ଆମର ତେଲରେ ଫୁଟିଥାନ୍ତା, ସେଥିପାଇଁ ମୁଁ ଲାଷ୍ଟରେ ପକାଇଲି। ଏବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଲାଜବାବ ଟେଷ୍ଟ। ଯଦି ଆପଣ ଅଧିକ ରାଗ ଖାଇବାକୁ ଚାହାନ୍ତି, ଲଙ୍କା ଅଧିକ ଆଡ଼୍ କରିପାରନ୍ତି। ଏବେ ଦେଖିପାରୁଥିବେ, ଆଳୁ ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ଏବେ ଆଳୁକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କରିସାରିବା ପରେ କାଟିକି ରଖିଥିବା ରୁଟିକୁ ପକାଇବା। ରୁଟିକୁ ମଧ୍ୟ ପକାଇ ସାରିବା ପରେ ତାକୁ ମଧ୍ୟ ଆଳୁ ସହିତ ଫ୍ରାଏ କରିବା ମିକ୍ସ କରିକି। ବହୁତ ହି ସହଜ ପ୍ରୋସେସ୍ରେ ଆପଣଙ୍କର ରୁଟି ଉପମା ପ୍ରସ୍ତୁତ ହେଇଯିବ। ଆପଣ ଯଦି ରୁଟି ଉପମା ସହିତ ଆପଣ ଯଦି ହାଲକା ଭାବରେ ସିମେଇ ବି ଆଡ଼୍ କରିଦେଉଛନ୍ତି ନା, ରୁଟି ଆଉ ସିମେଇ ମିକ୍ସ ହେଇକି ଯଦି ଉପମା କରୁଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ତା ସହିତ ଖାଇବାକୁ ମଜା ହିଁ ଲାଗିବ। ଯଦି ଆପଣଙ୍କର ରୁଟିର କ୍ୱାଣ୍ଟିଟି ଅଧିକ ପରିମାଣରେ ଥାଏ, ତାହେଲେ ଆପଣ ଆଳୁର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ ରୁଟି ଠାରୁ ଅଧିକ, ଯେପରି ଖାଇବାକୁ ଟିକେ ମଜା ଲାଗିବ। ଏବେ ଭଲ ଭାବରେ ଫ୍ରାଏ କରିସାରିବା ପରେ ଏବେ ସେଥିରେ ମସଲା ପକାଇବା। ମସଲାଟି ହେଉଛି ଚାଟ୍ ମସଲା ଆଉ ଗରମ ମସଲା ସବୁକିଛି ପକାଇବା। ଚାଟ୍ ମସଲା ଫାଷ୍ଟ ପକାଇ ସାରିଛି ହାଫ୍ ଚାମଚ। ଏବେ ଗରମ ମସଲା ପକାଇବା। ତାପରେ ଆମେ ଜିରା ପାଉଡ଼ର ପକାଇବା, ଯେଉଁଟାକି ଆମର ପାଟିକୁ ଟିକେ ନମକିନ୍ ଟାଇପ୍ର ଲାଗିବ ଆଉ ପାଟିକୁ ଟିକେ ଟେଷ୍ଟଫୁଲ୍ ଲାଗିବ। ଟିକେ ପାଉଡ଼ର ଆଡ଼୍ କଲେ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁକା ଟିକେ ପକାଇ ନେବା। ଚାଟ୍ ମସଲାର ଟେଷ୍ଟ ହିଁ ବହୁତ ହି ବଢ଼ିଆ ଆସେ। ଗରମ ମସଲା ବି ପକାଇଦେବେ, ଯେଉଁଟାକି ଉପମାର ଟେଷ୍ଟ ଦୁଇଗୁଣା ବଢ଼େଇବ, ସ୍ମେଲ୍ ଭଲ ଆସିବ। ତା ସହିତ ଜିରା ପାଉଡ଼ର ତ ବହୁତ ହି ବଢ଼ିଆ ସ୍ମେଲ୍ କରିବ, ସେଥିପାଇଁ ପାଉଡ଼ର ତିନୋଟି ପକାଇ ସାରିବା ପରେ ଏବେ ହାଲକା ଭାବରେ ପାଣି ଦେଇଦେବା। ହାଲକା ଭାବରେ ପାଣି ଦେଇସାରିବା ପରେ ଏବେ ତାକୁ ଗୋଳେଇ ନେବା। ଆମର ଏବେ ରୁଟି ଉପମା ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ଆଜିର ଏହି ରୁଟି ଉପମା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମଧ୍ୟ ବାସି ରୁଟିକୁ ଫିଙ୍ଗନ୍ତୁନି କି ନଷ୍ଟ କରନ୍ତୁନି। ଆପଣ ମଧ୍ୟ ବାସି ରୁଟିରେ ଏଇଭଳି ଭାବରେ ରୁଟି ଉପମା କରନ୍ତୁ ପ୍ରସ୍ତୁତ। ସମସ୍ତେ ବହୁତ ହି ଖୁସି ହେଇ ଖାଇବେ। ଛୋଟ ପିଲା ତ ବହୁତ ହି ଖୁସି ହେଇଯିବେ ଏହାର ଚଟପଟା ଆଇଟମ୍କୁ ଦେଖି। ଯଦି ଆପଣ ସକାଳର ଟିଫିନ୍ରେ କିଛି କରିପାରୁନାହାନ୍ତି ପିଲାଙ୍କ ପାଇଁ, ତାହେଲେ ଏଇଭଳି ଭାବରେ ରୁଟିରେ ଉପମା କରିଦିଅନ୍ତୁ। ବହୁତ ହି କମ୍ ସମୟରେ ଆପଣଙ୍କର ରୁଟି ଉପମା ପ୍ରସ୍ତୁତ ହେଇଯିବ। ଆପଣ ସକାଳ ଟିଫିନ୍ରେ ବି ଦେଇପାରିବେ, ସକାଳ ବ୍ରେକଫାଷ୍ଟରେ ମଧ୍ୟ ଖାଇବାକୁ ଦେଇପାରିବେ। ଯଦି ଆପଣଙ୍କୁ ଆଜିର ମୋର ଏଇ ରୁଟି ଉପମାର ରେସିପି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ। ଆପଣଙ୍କର ମତାମତ ମଧ୍ୟ ମୋତେ ଜଣାନ୍ତୁ।
ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରୁଟି ଉପମାର ଲୁକ୍ ତ ବହୁତ ହି ସୁନ୍ଦର ଦେଖାଯାଉଛି, ଲୁକ୍ ତ ବହୁତ ବଢ଼ିଆ ଆସୁଛି, ତା ସହିତ ଟେଷ୍ଟ ବି ବହୁତ ହି ଜବରଦସ୍ତ। ଆପଣ ଯଦି ସେଥିରେ ଚାଟ୍ ମସଲା, ଗରମ ମସଲା, ତା ସହିତ ଟିକେ ବିଟ୍ ଲୁଣ ଆଉ ତା ସହିତ ଟିକେ ଜିରା ପାଉଡ଼ର ପକାଇ ଦେଉଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ଅଧିକ ଲଙ୍କା ଖାଇବାକୁ ଚାହୁଁଛନ୍ତି, ଲଙ୍କା ବି ଅଧିକ ଆଡ଼୍ କରିଦିଅନ୍ତୁ। ଟିକେ ରାଗ ରାଗ ଉପମା ଲାଗିଲେ ବହୁତ ହି ପାଟିକୁ ଭଲ ଲାଗିଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାଇବା ଆଉ ଏକ ନୂଆ ଚଟପଟା ରେସିପି ସହିତ।